ଅବ୍ୟବସ୍ଥା ମଧ୍ୟରେ ସ୍ବାଧୀନତା ସଂଗ୍ରାମୀ କଣ୍ଡୁରୀ ପରିଡ଼ାଙ୍କ ଗ୍ରାମ ଥୁଆବାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗାତିରି ପଞ୍ଚାୟତ ଥୁଆବାରୀ ଗ୍ରାମ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗ୍ରାମର 60 ପରିବାର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେମାନେ ନାହାନ୍ତି, କିନ୍ତୁ ସେମାନଙ୍କ ତ୍ୟାଗ ଆଜି ବି ଗ୍ରାମବାସୀଙ୍କର ଆଦର୍ଶ ହୋଇ ରହିଛି। ଆଜି ବି ସ୍ୱାଧୀନତା ସଂଗ୍ରାମୀ ଶହୀଦ କଣ୍ଡୁରୀ ପରିଡ଼ାଙ୍କ ପାଇଁ ଗ୍ରାମବାସୀ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗ୍ରାମରେ 5ଟି ସାହିରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ରାସ୍ତାର ଅବସ୍ଥା ଭଲ ନଥିବା ବେଳେ ଶିକ୍ଷା ପାଇଁ ଗ୍ରାମରେ ଅଙ୍ଗନବାଡ଼ିଟିଏ ନାହିଁ। ଥୁଆବାରୀ ଆଦର୍ଶ ଗ୍ରାମର ମାନ୍ୟତା ପାଇଥିବା ବେଳେ ଏହା କେବଳ ନାମକୁ ମାତ୍ର ଲୋକ ଦେଖାଣିଆ। ନା ଅଛି ବିଜୁଳି ସୁବିଧା, ନା ଗମନାଗମନ ସୁବିଧା, ନା ବିଦ୍ୟାଳୟ। ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ସହିତ ସ୍କୁଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ବହୁ ନେତା ଆସୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବ ଭାଷଣ ମାରି ଯାଉଛନ୍ତି, କିନ୍ତୁ କାର୍ଯ୍ୟ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଅତିଶୀଘ୍ର ସମାଧାନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରକାଶ କରିଛନ୍ତି।
ପୋଖରୀରେ ପାଣି ନାହିଁ, ଏ ପୋଖରୀ ଅଧା ଖୋଳା ହେଇକି ଅଛି। ଆଉ ସେ ସ୍କୁଲ ଆବଶ୍ୟକୀୟ ମାନେ ଯେତିକି ଶିକ୍ଷକମାନେ ନାହାନ୍ତି।
ସାର୍, ଗୋଟେ ଜିନିଷ ପଚାରିବି।
ସ୍କୁଲ ତ ଆମ ଗାଁରେ ନିହାତି ହେବା କଥା, ସପ୍ତମ ପର୍ଯ୍ୟନ୍ତ ଖୋଲିବା କଥା। ହାଇସ୍କୁଲ ମଧ୍ୟ ଗୁଡ଼ାଏ ପିଲା ଯାଉଛନ୍ତି, ପଢ଼ୁଛନ୍ତି। ସେ ହାଇସ୍କୁଲ ନହେଲା ନାହିଁ, ପଞ୍ଚମ ପର୍ଯ୍ୟନ୍ତ ଅଛି। ଶିକ୍ଷକ ସେମିତି ଉନ୍ନତମାନର ମାନେ ସେମିତି ପାଠ ପଢ଼ାଇବାରେ ସେମାନେ ଅନଭିଜ୍ଞ, ଭଲ ଶିକ୍ଷକ ନାହାନ୍ତି। ଆଉ ଆବଶ୍ୟକ ଯେତିକି।
ଏ ଶହୀଦ ସ୍ୱାଧୀନତା ସଂଗ୍ରାମୀ ଗାଁ ଥୁଆବାରୀ, ଏ ରକ୍ତରେ ଆମେ ଜନ୍ମ। ମୋ ଅଜାର ଗାଁ ବି ଏଇଟା ଥୁଆବାରୀ। ଏବଂ ସେ ସମୟରେ 1943 ମସିହାରେ 62 ପରିବାର ଥିଲେ ଏବଂ 62 ପରିବାର ଘର ପିଛା ଯାଇଥିଲେ ସ୍ୱାଧୀନତା ସଂଗ୍ରାମ କରିବା ପାଇଁ। ଏ ହେଉଛି ନୟାଗଡ଼ ଜିଲ୍ଲାର ଇତିହାସ, ଏ ହେଉଛି ନୟାଗଡ଼ ଜିଲ୍ଲାର ଐତିହ୍ୟ। ଏବଂ ନୟାଗଡ଼ ଜିଲ୍ଲାର ଏକମାତ୍ର ଗାଁ, ଗାଁଟି ଯାକ ଶହୀଦ ସରି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଏ ମାଟିକି ନମନ କରୁଛି ମୁଁ। ଇଏ 800ରୁ 900 ହେବେ।
ରାସ୍ତାଘାଟ ଠିକ୍ ଅଛି କି?
ରାସ୍ତାଘାଟ ଆପଣ ଦେଖିଲେ କଣ୍ଡୁରୀ ପଡ଼ିଆଙ୍କ ସାହିରୁ ମୁଖ୍ୟ ଥୁଆବାରୀ ସାହିକି ଆସିଲା ବେଳକୁ ଯେଉଁ ଅବସ୍ଥାରେ ଆପଣ ନିଜେ ଅନୁଭବ କରିଛନ୍ତି, ଯେଉଁ ରାସ୍ତାରେ ଆସିଲେ ଆପଣ ନିଜେ ଅନୁଭବ କରିଥିବେ। ଆପଣ ମିଡ଼ିଆ ଲାଇନ୍ ଲୋକ, କାଦୁଅ ପଙ୍କରେ କଣ୍ଡୁରୀ ସାହି ଘରଠୁ, କଣ୍ଡୁରୀ ପଡ଼ା ଘରଠାରୁ ଥୁଆବାରୀ ମୁଖ୍ୟ ସାହି ଆସିଲା ଭିତରେ କେତେ କାଦୁଅ ଅଛି, କେତେ କଂକ୍ରିଟ୍ ଅଛି ଆପଣ ଅନୁମାନ କରିଥିବେ। ମୁଁ ଆଉ ବିଶେଷ
ସାହି ଭିତରେ କେତେଟା?
ଥୁଆବାରୀ ରେଭିନ୍ୟୁ ଭିଲେଜ୍ ଗୋଟେ।
କୁହନ୍ତୁ।
ଥୁଆବାରୀ ରେଭିନ୍ୟୁ ଭିଲେଜ୍ ଗୋଟେ, କିନ୍ତୁ ସାହି ହିସାବରେ ଗୌଡ଼ ଥୁଆବାରୀ ଗୋଟେ ସାହି, ପ୍ରହ୍ଲାଦ ସାହି ଥୁଆବାରୀ ଗୋଟେ ସାହି, ହରିଜନ ସାହି ଗୋଟେ, ଡମ ସାହି ଗୋଟେ ଏବଂ ଭଦ୍ରଲୋକ ସାହି ଗୋଟେ। ସାହି ହିସାବରେ 4-5ଟା ସାହି।
ସେ ଆପଣ ଯେଉଁ ଏତେ ଅଛନ୍ତି, ବିଦ୍ୟୁତ ସଂଯୋଗ ଠିକ୍ ଅଛି କି?
ଆଜ୍ଞା?
ବିଦ୍ୟୁତ ସଂଯୋଗ।
ନାଇଁ, ମୁଁ ଏତିକି ସଂକ୍ଷେପରେ କହିବାକୁ ଚାହୁଁଛି, ନାମକୁ ମାତ୍ର ସଂଗ୍ରାମୀ ଗାଁ ବୋଲି, ସ୍ୱାଧୀନତା ସଂଗ୍ରାମୀ ଗ୍ରାମ ବୋଲି ଆଦର୍ଶ ଗାଁ ଗେଟ୍ରେ ସୂଚିତ ରହିଗଲା। କିନ୍ତୁ ସାଧାରଣ ଲୋକ ମୋ ପିଲାବେଳୁ ଦେଖିଛି, ବ୍ରିଜ୍ ନଥିଲା। ସାଧାରଣ ଲୋକ ମୌଳିକ ଅସୁବିଧା ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ, ୟାରି ଉପରେ ଆଦର୍ଶ ଗ୍ରାମ କରିପାରିନାହାନ୍ତି ସ୍ଥାନୀୟ ବିଧାୟକ, ସ୍ଥାନୀୟ MP। କେବଳ ଗେଟ୍ରେ ସୂଚିତ ହୋଇଯାଇଛି ଆଦର୍ଶ ଗାଁ, ସ୍ୱାଧୀନତା ସଂଗ୍ରାମୀ ଗାଁ। ଏହା ଆମେ ଦାବି କରୁଛୁ, ନୟାଗଡ଼ ଜିଲ୍ଲାର ଏକମାତ୍ର ଗାଁ, ଗାଁଟା ଯାକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ରତି ପରିବାରରୁ 1943ରୁ 47 ମସିହା ଭିତରେ 62 ପରିବାର ଗାଁଟା ଯାକ ଠେଙ୍ଗାପାଳି କଲା ଭଳିଆ ବ୍ରିଟିଶ ଏଗେନଷ୍ଟରେ ଲଢ଼େଇ କରିଥିଲେ। କିନ୍ତୁ ଆଜି ସେ ଗାଁ ଅବହେଳିତ, କେବଳ ଗେଟ୍ରେ ରହିଗଲା ଆଦର୍ଶ ସ୍ୱାଧୀନତା ସଂଗ୍ରାମୀ ଗାଁ। ପିଇବା ପାଣି ଘର ପିଛା ପହଞ୍ଚିନି, ହେଲା ଇଲେକ୍ଟ୍ରିଫିକେସନ୍ ନାହିଁ ଏବଂ ଯେଉଁ ଗରିବ ହେଇଛି ସେ ଗରିବ ହେଇକି ଅଛି। ଆପଣମାନେ ଭିଜୁଆଲ୍ ନେଇପାରନ୍ତି। ଗରିବ ଲୋକ ଆବାସରୁ ବଞ୍ଚିତ ଅଛି। NREGS ନାଁରେ JCBରେ କାମ ଚାଲୁଛି ଏଠି, ଡ୍ରେନେଜ୍ ନାହିଁ, ଅନେକ ଏମିତି ଅସୁବିଧା। କି 25% ହେଉଛି ଶିକ୍ଷିତ, 75% ହେଉଛନ୍ତି।
ସେମାନେ କ'ଣ କରୁଛନ୍ତି କହିପାରିବେ?
ସାଧାରଣତଃ ଭାବରେ ଚାଷ ଉପରେ ନିର୍ଭର, ଚାଷ ଉପରେ ନିର୍ଭର। ଚାଷ ପାଇଁ ଇରିଗେଟେଡ଼ ବ୍ୟବସ୍ଥା ଏଠି ନାହିଁ। ମୋଟାମୋଟି ସ୍ୱାଧୀନତା ସଂଗ୍ରାମୀ ଗାଁ ହେଲେ ମଧ୍ୟ ଇରିଗେଟେଡ଼ ନାହିଁ।
ଆମର ପଞ୍ଚାୟତର ଇଏ ବି ସମ୍ମାନ ବଢ଼େଇଛି, ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଗାଁ, ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ନିକଟରେ ଆସିଥିଲେ ଆମର ଯେଉଁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ସିଏ ବି ସବୁ ଲୋକଙ୍କୁ ଦେଖିଲେ, ଧନ୍ୟବାଦ ଦେଇ ଗଲେ। ଆଉ ଏମିତି ତ ମୌଳିକ ସମସ୍ୟା ଯେଉଁଠି ଯାହା ବି ଥିବ, ଆଉ ତାକୁ ପୂରଣ କରିବା ପାଇଁ ବି ପ୍ରଶାସନ ଅବ୍ୟାହତ ରହିଛନ୍ତି, ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଯାହା ବି କାମ ଅଛି, ଗାଁର ଅସୁବିଧା ଅଛି, ସେଇଟା ନିହାତି ଆଗାମୀ ଦିନରେ ସମାଧାନ କରିବେ।
ସାର୍, ଟିକେ ଅସୁବିଧା ଅଛି, ତା ଭିତରେ ବି ଅଛି ବହୁତ ବିଦ୍ୟୁତ ସମ୍ପର୍କ ଅଛି, ରୋଡ଼ ସମସ୍ୟା ଅଛି।
ବିଦ୍ୟୁତ ତ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯେଉଁ ସ୍କିମ୍, ପ୍ଲସ୍ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ବିଜୁ ଜ୍ୟୋତି ଗୋଟେ ସ୍କିମ୍ ଥିଲା, ସେଇଥିରେ ମ୍ୟାକ୍ସିମମ୍ ଘର ବିଦ୍ୟୁତ ପାଇଛନ୍ତି। ଆଉ ବିଦ୍ୟୁତ ନ ରହିବାର ଗୋଟେ ସମସ୍ୟା ଅଛି, ବର୍ଷା ଦିନରେ ସେମିତି ହୁଏ। ଆଉ ଆମେ ମଧ୍ୟ ବିଦ୍ୟୁତର କର୍ମଚାରୀମାନଙ୍କୁ ଆମେ ଜଣେଇ ହଁ।
ସାର୍, ଆପଣ କହିପାରିବେ କି ଆପଣଙ୍କ ଯେଉଁ ପଞ୍ଚାୟତରେ କେତେ ଶିକ୍ଷିତ ଅଛନ୍ତି, କେତେ ଅଶିକ୍ଷିତ ଅଛନ୍ତି?
ଶିକ୍ଷିତ ବର୍ତ୍ତମାନ ତ ଶିକ୍ଷାର ଆମର ଏଠି ଗୋଟେ ହାଇସ୍କୁଲ ଅଛି, ହେଲା, କଲେଜ ନାହିଁ, ହାଇସ୍କୁଲ ଅଛି। ଆଉ ସେଇଟା ବର୍ତ୍ତମାନ ସେଥିରୁ କିଛି ଲୋକ ଲାଭ ପାଉଛନ୍ତି ଶିକ୍ଷାର। ଆଉ ମହିପୁର ଯେଉଁ ପାଖରେ ଅଛି, ଏପଟ କିଛି ଲୋକ ମହିପୁର ଉପରେ ଡିପେଣ୍ଡ କରୁଛନ୍ତି।
ସାର୍, ଆମେ ଆସିଥିଲୁ, ଦେଖିଲୁ ବହୁତ ଅଛି, ଅଙ୍ଗନବାଡ଼ି ବି ନାହିଁ ବହୁତ ଜାଗାରେ, ତା ଉପରେ।
ଗାଁର 50%। ଅଙ୍ଗନବାଡ଼ି ଆମର ଓଡ଼ିଶା ସରକାରଙ୍କର ଯେଉଁ ପଇସା, ବର୍ତ୍ତମାନ ଅଙ୍ଗନବାଡ଼ି କାମ ଲାଗିଛି, ନାହିଁ ବୋଲି ନାହିଁ, ସେଇଟା କାମ ଲାଗିଛି। ଆଉ କିଛି ଅନୁଦାନ ହେଲେ ସେଇଟା କମ୍ପ୍ଲିଟ୍ ହେବ ବୋଲି ଆଶା କରାଯାଉଛି।
Bureau report, News 12 Odisha.